କାର୍ଯ୍ୟାଳୟ ସମ୍ମୁଖରେ ହାଇ ଡ୍ରାମା, ପୋଲିସ କଂଗ୍ରେସ କର୍ମୀ ଠେଲାପେଲା। ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କଲାବେଳେ ଅଟକାଇଥିଲା ପୋଲିସ, ଯାହାକୁ ନେଇ ପୋଲିସ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଠେଲାପେଲା ହୋଇଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଇଡି ଓ ସିବିଆଇର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଏହି ପ୍ରତିବାଦ। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ନେତୃତ୍ୱରେ ବିରୋଧ ପ୍ରଦର୍ଶନ ହେଉଛି। କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ସହ ଅନ୍ୟ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ସାମିଲ ଅଛନ୍ତି। ଶହ ଶହ କର୍ମୀ ବିକ୍ଷୋଭ କରୁଛନ୍ତି। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଦେଶର ସବୁ ଇଡି ଅଫିସ ସମ୍ମୁଖରେ ଚାଲିଛି ପ୍ରତିବାଦ।
ଯେଉଁପରି ଭାବରେ ଦମନଲୀଳା ଚାଲିଛି, ଯେଉଁପରି ଭାବରେ କଂଗ୍ରେସ ନେତାଙ୍କ ସ୍ୱରକୁ ଚପାଇବା ପାଇଁ ଚେଷ୍ଟା କରୁଛନ୍ତି ଇଡି ସିବିଆଇ ଲଗେଇ, ତା ବିରୁଦ୍ଧରେ ଆହ୍ୱାନ ଏବଂ ଆମେ ସମସ୍ତେ ଏକତ୍ରିତ ହେଇଛେ, ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛେ ଏବଂ ଆଗାମୀ ଦିନରେ ଆହୁରି ତୀବ୍ରତର କରାଯିବ ଏ ଲଢ଼େଇ।
ସାରା ଦେଶରେ ଏହିପରି ବିକ୍ଷୋଭ ଚାଲିଛି। ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ଭରି ହେଇଛନ୍ତି ସେମାନଙ୍କୁ ଇଡିର ଜେରା ନାହିଁ। ଯେଉଁମାନଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଉଲ୍ଟା ସେମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅନୀତି ହେଉଛି, ଆମେ କଂଗ୍ରେସ ଦଳ ତରଫରୁ ଏ ବିକ୍ଷୋଭ ଜାରି ରହିବ ଏବଂ ପ୍ରତିବାଦ ସବୁଦିନ ରହିବ।
और पूरा देश को जो है अदानी के बेचने के लिए सबको डराता है। रेलवे स्टेशन, पोर्ट हमारा पैसे से, पब्लिक सेक्टर बैंक से, हमारा पैसा से अदानी को दिया और अदानी हमारा ही पैसे से हमारा ही स्टेशन खरीदा।
ଆଜି କଂଗ୍ରେସ ତରଫରୁ ପ୍ଲାନ୍ କରାଯାଇଥିଲା ଇଡି ଅଫିସକୁ ଘେରାଉ କରିବା ପାଇଁ और ନ୍ୟାସନାଲ୍ ଲେଭେଲ୍ କଲ୍ ଦିଆଯାଇଥିଲା କଂଗ୍ରେସ ତରଫରୁ। ସବୁ ସିନିୟର ଲିଡର୍ସ ସେଠି ପ୍ରେଜେଣ୍ଟ ଥିଲେ, ପିସିସି ସଭାପତି ମଧ୍ୟ ସେଠି ଏଠି ପ୍ରେଜେଣ୍ଟ ଥିଲେ, ଅନ୍ୟ MLA and other leaders ମଧ୍ୟ ଆସିକି ଏଠି ଭାଗ ନେଇଛନ୍ତି ଆଉ ବହୁତ ସଂଖ୍ୟାରେ ପ୍ରଦର୍ଶନକାରୀ ଆସିଥିଲେ। ତାକୁ ନେଇକି ଭୁବନେଶ୍ୱର ପୁଲିସ ତରଫରୁ ଆରେଞ୍ଜମେଣ୍ଟ କରାହେଇଥିଲା ଆଉ ପାରା ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରିଥିଲୁ ଆଜିର ଆରେଞ୍ଜମେଣ୍ଟ ପାଇଁ। Senior officers, additional DCP, ACP और ଇନ୍ସପେକ୍ଟର ଅଫିସର୍ସ କିଛି ବାହାର ଜିଲ୍ଲାରୁ ମଧ୍ୟ ଆମେ ମୋବିଲାଇଜ୍ କରିଥିଲୁ ଆଉ ବିଭିନ୍ନ ଜାଗାରେ ନାକା କରାହେଇଥିଲା और ବ୍ୟାରିକେଡ଼ ଆମେ କରିକି ଓଭରଅଲ୍ ପ୍ରୋଟେକ୍ସନ୍ କେମିତି ଦେଇହେବ ସେଇ ଅନୁସାର ପ୍ଲାନିଂ କରିଥିଲୁ। ଆଡ଼ଭାନ୍ସ ପ୍ଲାନିଂ ଯାହା ହେଇଥିଲା ସେଇ ଅନୁସାର ଆମର ଲୋକ କାମ କରିଛନ୍ତି ଆଉ ସକ୍ସେସଫୁଲି ଆମେ ଇଏ ପ୍ରୋଟେଷ୍ଟକୁ ହ୍ୟାଣ୍ଡେଲ୍ କରିପାରିଛୁ।